ଦୁଇଟି ଯାକ କିଡନି ନଷ୍ଟ ହେବା ଯୋଗୁଁ ହସ୍ପିଟାଲ ଆଇସିୟୁରେ ଘର ମାଲିକ। ଏପଟେ ଘରେ କଳାକନା ବୁଲାଇଲେ ଚୋର। ବାଲେଶ୍ୱର ଜିଲ୍ଲା ସୋର ଥାନା ଆଇସଫ୍ୟାକ୍ଟ୍ରି ଛକ ନିକଟରେ ଘରେ କେହି ନଥିବା ସମୟରେ ତାଲା ଭାଙ୍ଗି ଆଲମିରାରୁ ସୁନାଗହଣା ଲୁଟ୍ ହୋଇଛି। ତପନ କୁମାର କରଙ୍କ ଦୁଇଟି ଯାକ କିଡନି ନଷ୍ଟ ହୋଇଥିବାରୁ 12 ଦିନ ହେବ ସେ ଏକ ଘରୋଇ ହସ୍ପିଟାଲ ଆଇସିୟୁରେ ଚିକିତ୍ସାଧୀନ। ତପନଙ୍କ ପତ୍ନୀ ମଧ୍ୟ ହସ୍ପିଟାଲରେ ରହିଥିବା ସମୟରେ ଏହାର ସୁଯୋଗ ନେଇ, ଫାଇଦା ନେଇ ଲୁଟେରା ଘରୁ କଳାକନା ବୁଲାଇଛନ୍ତି। 25,000 ଟଙ୍କା, ସୁନା ଚେନ୍, କାନଫୁଲ, ରୂପା ପାଉଁଜି ଆଦି ଲୁଟି ନେଇଛନ୍ତି ଦୁର୍ବୃତ୍ତ। କବାଟ ଖୋଲାଥିବା ପଡ଼ୋଶୀ ଦେଖିବା ପରେ ଖବର ଦେଇଥିଲେ ଏବଂ ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତପନ କରକୁ ଆଜିକି ହେଲାଣି 15 ଦିନ ତଳେ ଆପୋଲୋ ହସ୍ପିଟାଲ ଯାଇଥିଲା। ଆପୋଲୋ ହସ୍ପିଟାଲରେ ତାକୁ ଡକ୍ଟର ଘୋଷଣା କଲେ ଯେ ତାର ଦୁଇଟା ଯାକ କିଡନୀ ନଷ୍ଟ ହେଇଯାଇଛି। ଏ ଦୁଃଖ ବେଳେ ଆମେ ଯାଇକି ତାକୁ ଦେଖାଦେଖି କଲେ, ଇଏ କଲେ। ତାପରେ ଇଏ ହଠାତ୍ ଏମାନେ ଘରୁ କବାଟ ବନ୍ଦ କରିକି ସେମାନେ ପଳେଇଗଲେ। ଆପୋଲୋ ହସ୍ପିଟାଲ ତାକୁ ନେଇଯାଇଥିଲେ। ତାଙ୍କ ଘରେ ଆଉ କେହି ନଥିଲେ। ସମସ୍ତେ ଯାଇକି ଆପୋଲୋ ହସ୍ପିଟାଲର 7-8 ଦିନ ହେଲାଣି ରହିଛନ୍ତି। ସେ ରହିବାର ସୁଯୋଗ ନେଇକି ଏଠି ପ୍ରତ୍ୟେକ ଦିନ ରାତିରେ ଆସିକି ଜଣେ ରୁହେ। ଆଉ କାଲି ରାତିର ସେ ଗଲା ପରେ ପ୍ରାୟ ଚୋରି ହେଇଛି କିମ୍ବା କ'ଣ ହେଇଛି। ଆଉ ଆମେ ଆଜି ସକାଳୁ ଗୋଟେ ଲୋକ ଦେଖିକି ଆମକୁ ଫୋନ୍ କଲେ ଯେ ତାଙ୍କର ଚୋରି ହେଇଯାଇଛି ଇଏ।
ଦୁଇଟି ଯାକ କିଡନି ନଷ୍ଟ ହେବା ଯୋଗୁଁ ହସ୍ପିଟାଲ ଆଇସିୟୁରେ ଘର ମାଲିକ। ଏପଟେ ଘରେ କଳାକନା ବୁଲାଇଲେ ଚୋର। ବାଲେଶ୍ୱର ଜିଲ୍ଲା ସୋର ଥାନା ଆଇସଫ୍ୟାକ୍ଟ୍ରି ଛକ ନିକଟରେ ଘରେ କେହି ନଥିବା ସମୟରେ ତାଲା ଭାଙ୍ଗି ଆଲମିରାରୁ ସୁନାଗହଣା ଲୁଟ୍ ହୋଇଛି। ତପନ କୁମାର କରଙ୍କ ଦୁଇଟି ଯାକ କିଡନି ନଷ୍ଟ ହୋଇଥିବାରୁ 12 ଦିନ ହେବ ସେ ଏକ ଘରୋଇ ହସ୍ପିଟାଲ ଆଇସିୟୁରେ ଚିକିତ୍ସାଧୀନ। ତପନଙ୍କ ପତ୍ନୀ ମଧ୍ୟ ହସ୍ପିଟାଲରେ ରହିଥିବା ସମୟରେ ଏହାର ସୁଯୋଗ ନେଇ, ଫାଇଦା ନେଇ ଲୁଟେରା ଘରୁ କଳାକନା ବୁଲାଇଛନ୍ତି। 25,000 ଟଙ୍କା, ସୁନା ଚେନ୍, କାନଫୁଲ, ରୂପା ପାଉଁଜି ଆଦି ଲୁଟି ନେଇଛନ୍ତି ଦୁର୍ବୃତ୍ତ। କବାଟ ଖୋଲାଥିବା ପଡ଼ୋଶୀ ଦେଖିବା ପରେ ଖବର ଦେଇଥିଲେ ଏବଂ ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତପନ କରକୁ ଆଜିକି ହେଲାଣି 15 ଦିନ ତଳେ ଆପୋଲୋ ହସ୍ପିଟାଲ ଯାଇଥିଲା। ଆପୋଲୋ ହସ୍ପିଟାଲରେ ତାକୁ ଡକ୍ଟର ଘୋଷଣା କଲେ ଯେ ତାର ଦୁଇଟା ଯାକ କିଡନୀ ନଷ୍ଟ ହେଇଯାଇଛି। ଏ ଦୁଃଖ ବେଳେ ଆମେ ଯାଇକି ତାକୁ ଦେଖାଦେଖି କଲେ, ଇଏ କଲେ। ତାପରେ ଇଏ ହଠାତ୍ ଏମାନେ ଘରୁ କବାଟ ବନ୍ଦ କରିକି ସେମାନେ ପଳେଇଗଲେ। ଆପୋଲୋ ହସ୍ପିଟାଲ ତାକୁ ନେଇଯାଇଥିଲେ। ତାଙ୍କ ଘରେ ଆଉ କେହି ନଥିଲେ। ସମସ୍ତେ ଯାଇକି ଆପୋଲୋ ହସ୍ପିଟାଲର 7-8 ଦିନ ହେଲାଣି ରହିଛନ୍ତି। ସେ ରହିବାର ସୁଯୋଗ ନେଇକି ଏଠି ପ୍ରତ୍ୟେକ ଦିନ ରାତିରେ ଆସିକି ଜଣେ ରୁହେ। ଆଉ କାଲି ରାତିର ସେ ଗଲା ପରେ ପ୍ରାୟ ଚୋରି ହେଇଛି କିମ୍ବା କ'ଣ ହେଇଛି। ଆଉ ଆମେ ଆଜି ସକାଳୁ ଗୋଟେ ଲୋକ ଦେଖିକି ଆମକୁ ଫୋନ୍ କଲେ ଯେ ତାଙ୍କର ଚୋରି ହେଇଯାଇଛି ଇଏ।